ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦୀପକ ସ୍ୱାଗତ ଜଣାଉଛି ଆଜିର କୋଚିଂ ସେଣ୍ଟର ଦୀପକ କୋଚିଂ ସେଣ୍ଟରକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଲାଷ୍ଟ ଭାଗ, ଲାଷ୍ଟକୁ ଯେଉଁ ନମ୍ବର ଅଛି 5Aର 21 ନମ୍ବରଠୁ ଆରମ୍ଭ କରିକି 25 ନମ୍ବର ଯାକେ। 5A, ଦଶମ ଶ୍ରେଣୀ ପରିମିତିର 5Aର 21 ନମ୍ବର, 21 ନମ୍ବର କୋଶ୍ଚିନ୍। ଓଡ଼ିଶା ବୋର୍ଡ଼ ବହିର ପରିମିତି ଚାପ୍ଟର 5Aର 21 ନମ୍ବର କୋଶ୍ଚିନ୍ ହେଉଛି, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ତେବେ ଆଗେ କୋଶ୍ଚିନ୍ ପଢ଼ିକି ଚିତ୍ର କରିବ, ଚିତ୍ର ପରେ ତାପରେ ଆନ୍ସର। କୋଶ୍ଚିନ୍ କହିଲା ଦୁଇଟି ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ତାହେଲେ ଇଏ ଯଦି ଗୋଟେ ଚାପର ଡିଗ୍ରୀ ପରିମାପ ହେଲେ ଦେଖ, ଚାପର ଡିଗ୍ରୀ ପରିମାପ ଅର୍ଥ ଏଇଟାର ପରିମାଣ କେତେ ଡିଗ୍ରୀ? 40 ଡିଗ୍ରୀ। ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାହେଲେ ଇଏ ହେଲା ବୃତ୍ତ, ଏହାର ଚାପର ପରିମାଣ ହେଉଛି କେତେ? 60 ଡିଗ୍ରୀ। ଇଏ କୋଣ ଏ କୋଣ ଠାରୁ ବଡ଼ ଅଛି। ବୃତ୍ତର କେନ୍ଦ୍ର O1 O ଦେଇଦେବା। ଏଟା S1 ବୃତ୍ତ, ଏଟା S2 ବୃତ୍ତ। କହିଲା ସମଦୈର୍ଘ୍ୟ ବିଶିଷ୍ଟ ଚାପ ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ତା ଅର୍ଥ ଏଇଟା ସମାନ କହିଦେଲା, ଏଟା L1 ହେଲେ ଏଟା L2। ସମଦୈର୍ଘ୍ୟ ବିଶିଷ୍ଟ ଚାପ ଅର୍ଥ କ'ଣ? L1 ସମାନ L2। ତାହେଲେ ଏଇଠୁ ଏଇତିକି ଯେତିକି, ଏଠୁ ଏଠି ସେତିକି, ତାହେଲେ ଇଏ ସମଦୈର୍ଘ୍ୟ ବିଶିଷ୍ଟ ଚାପ କହିଲା। ସମଦୈର୍ଘ୍ୟ କହିଦେଲା, କିନ୍ତୁ ଆରଟାର ରେସିଓ ବାହାର କରିଦେଲା। ଏଟା R1 ନିଅ, ଏଟା R2 ନିଅ। ତାହେଲେ ଆର ର ରେସିଓଟାକୁ ବାହାର କରିବାକୁ କହିଛି। ତାହେଲେ ଆମେ L1 L2କୁ ସମାନ କରିଦେବା। ତେବେ ପ୍ରଥମ ବୃତ୍ତର ମନେକର, ଏଟା ମନେକର ଲେଖିଦିଅରେ ପିଲେ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1। ତାପରେ ଚାପାନ୍ତ ଲିଖିତ କୋଣ, ସେ କହିଛି କ'ଣ ନା ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ? 40 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ। L1 କେମିତି ବାହାର କରିବା? L1 Bai formula ମନେ ଥିବ, 2 pi r is equal to theta by 360 degree. ତାହେଲେ L1 is equal to କେତେ ହେବ? ଇଏ ଏପଟକୁ ପଳେଇ ଆସିବ। L1 is equal to 2 pi r ଗୁଣନ ଥିଟା ବାଇ 360 ଡିଗ୍ରୀ। ଏତିକି ହେଉଛି L1। ଆମେ ତାପରେ କ'ଣ କରିବା ନା, ଇଏ ହେଲା ପ୍ରଥମ ବୃତ୍ତର, ଫାଷ୍ଟ ନେଇଯିବା। ଇଏ ହେଲା ପ୍ରଥମ ବୃତ୍ତର, ସେକେଣ୍ଡ ବୃତ୍ତ, ଦ୍ୱିତୀୟ ବୃତ୍ତ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2 ଧଇଲେ ହେଲା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2। ତାମାନେ ଏଇ ବୃତ୍ତର ବ୍ୟାସାର୍ଦ୍ଧଟା ଆମେ R2 ବୋଲି ଲେଖିଛନ୍ତି। ସେ ଚିତ୍ରରେ ଯାହା ଥିଲା ମୁଁ ଏଠି ସେଇଆ ଲେଖିଲି। ତାହେଲେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ତାହେଲେ ଏବେ ଆମେ L1 ବାହାର କରିଥିଲେ ତାର, ଏବେ L2 ବାହାର କରିବା। ଯେହେତୁ ଏ ଦୁଇଟାଙ୍କ ସମାନ କହିଛି, ଆମର ଏଇଟା କହିଦେଇଛି, ତେଣୁ ସେଇଟାକୁ ବାହାର କରିବା। L2 by 2 pi R2, ଏଇଟାକୁ ପିଲା R1 କରିଦିଅ। ଏଠି R1 ଦେଇଛି, ତେଣୁ ଏଇଟା ହେଇଯିବ R1 is equal to theta by 360 implies L2 is equal to 2 pi R2 into theta by 360। ଇଏ ହେଇଗଲା। ଯେହେତୁ ଏଠି ହରା ହେଇଥିଲା, ମୁଁ ଏପଟେ ଗୁଣିଦେଲି, ହେଇଗଲା। ତାହେଲେ ପ୍ରଶ୍ନ କହିଛି କ'ଣ? L1 is equal L2। ପ୍ରଶ୍ନାନୁସାରେ L1 is equal to L2, L1 is equal to L2। ତାହେଲେ ଏ ଦୁଇଟାକୁ ସମାନ କରିଦିଅ, L1 L2। ତାହେଲେ ଏଇଟା କେତେ ଅଛି? 2 pi R1 into theta by 360 degree ସମାନ 2 pi R2 into theta by 360 degree। ପିଲା, ଯୋଉଟା ଯାହା ସମାନ ଉପରେ ଥିବ ତାକୁ କଟିବ, ତଳ ଉପର କେବେ କଟିବନି। ସମାନ ଯଦି ଥାଏ, ଯଦି ସମାନ ଏପଟକୁ ଥାଏ, ତଳ ଉପର କଟିବ। ତାହେଲେ ସମାନ ଅଛି, ମୁଁ ସିଧା ସିଧି କାଟିଦେବି। ଥିଟାର ମୂଲ୍ୟ ମୁଁ ପକେଇ ଦେଇପାରିବି। ଏଇଠି ଥିଟାର ମୂଲ୍ୟ ମୁଁ ପକେଇ ଦେଇଥାନ୍ତି, ପକେଇ ଦେଉଛି। ଏଠି ଥିଟା କେତେ ଦେଇଛି? L1 ଜାଗାରେ 40, 40, କିନ୍ତୁ L2 ଜାଗାରେ ଥିଟାର ମୂଲ୍ୟ କେତେ ପଡ଼ିବ? 60 ହେଇଗଲା। ତାହେଲେ ଆମେ ଏଠି ମୂଲ୍ୟ ପକେଇ ଦେଲେ। ଏଠି ବି ଲିଭେଇ ଦେଇକି ପକେଇଦେଲେ ବି ହବ। ଏଠି ବି ପକେଇ ଦିଅ। ଏଟା ହେଲା 40, ଇଏ ହେଲା 60। ଯେହେତୁ ଥିଟା ଦେଇଥିଲା, ମୁଁ ସେଥିପାଇଁ ଥିଟା ପକେଇଦେଲି। ୟାକୁ ତାହେଲେ ଲିଭିଯିବ। ଇଏ ହବ 40, ଇଏ ହବ 60। ମୁଁ ଥିଟାର ମୂଲ୍ୟ ପକେଇଦେଲି, ଥିଟା ମୂଲ୍ୟ ଦେଇଛି ବୋଲି। ତାହେଲେ 360 ତଳେ ଅଛି, ମୁଁ କାଟିଦେଲି। 2 ପାଇ 2 ପାଇ କାଟିଦେଲି, 0 0 କାଟିଦେଲି, 2 ଦୁନେ 2 ତିରି। ତାହେଲେ ଇଏ କେତେ ହେଲା? 2 R1 ସମାନ 3 R2। ଏଇଟା ପିଲେ ଖାଲି କଟାକଟି ହେଇଛି, ଆଉ କିଛି ହେଇନି। କଟାକଟିରେ ଏତିକି ବାହାରିଛି। ତାହେଲେ R1 by R2 ସମାନ 3/2 ହେଇଗଲା। କୋଶ୍ଚିନ୍ ପଚାରିଥିଲା କ'ଣ ନା ଅତଏବ R1 ratio R2 ସମାନ 3:2। ପିଲେ, R1 ସିଧାରେ ଯିଏ ଅଛି ସିଏ ଲେଖା ହେଲା, R2 ସିଧାରେ ଯିଏ ଅଛି ସିଏ ଲେଖା ହେଲା। ଏଇଟା ହେଉଛି ଆମର ଆନ୍ସର୍। ଇଏ ଥିଲା ପୁରା ଆନ୍ସର୍। ଏଠି ମୁଁ ମୂଲ୍ୟ ଫାଷ୍ଟ ପକେଇ ନଥିଲି, ସେକେଣ୍ଡ ଟାଇମ୍ରେ ମୁଁ ଏଠି ମୂଲ୍ୟ ପକେଇଦେଲି। ମୂଲ୍ୟ ପକେଇଦେଲା ପରେ କଟିଗଲା। ଯେହେତୁ ଥିଟା ଦେଇଥିଲା, ଚିତ୍ରରେ ଦେଖିବ ବୁଝିବ। ଚିତ୍ରରେ ସବୁ ଦେଇଛି, ମୂଲ୍ୟ ପକେଇଦେବ, ଆରାମସେ ବାହାରିଯିବ। ଏଥିରେ କିଛି କଷ୍ଟ ନଥିଲା। ଏଇ L1ଟା L2 ସହିତ ସମାନ ଥିଲା, ତେଣୁ ଆମକୁ R1 R2 ରେଡ଼ିୟସ୍ର ଅନୁପାତ ବାହାର କରିବାର ଥିଲା। ତେଣୁ ସେ ଦୁଇଟାକୁ ସମାନ କରିଦେଲୁ, ଅନୁପାତ ବାହାରିଗଲା। ତାପରେ 22 ନମ୍ବର। ହେଲେ 22 ନମ୍ବର କୋଶ୍ଚିନ୍ ଟିକେ ବହିରେ ପଢ଼ି ଦିଅନ୍ତୁ। ହେଲେ ପଢ଼ିଦେଲ। 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1 3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଘଣ୍ଟା ସମସ୍ତେ ଦେଖିଥିବ। ଇଏ ହେଉଛି ଘଣ୍ଟା। ହେଲେ ଇଏ ହେଉଛି ଘଣ୍ଟା। ତାହେଲେ ଆ ଦେହରେ କ'ଣ ହେଉଛି? ଏ ଘଣ୍ଟା ଦେହରେ କ'ଣ ହେଉଛି? ଇଏ ହେଲା 12ଟା, ଇଏ ହେଲା 6ଟା, ଇଏ ହେଲା 3ଟା, ଇଏ ହେଇଗଲା 1 2 4 5 7 8 9, ସରି, ଏଠି 9ଟାରେ ଏଇଟା ଭୁଲ କରିଦେଇଥିଲି। ଏଠି 10 11 ହେଲେ ଇଏ ହେଲା ଘଣ୍ଟା। ଘଣ୍ଟାର ମିନିଟ୍ କଣ୍ଟା, ଯଦି ମିନିଟ୍ କଣ୍ଟା ଏଇଠି ରହେ, ଇଏ ଏଇଠି ରହେ, ତାହେଲେ ଇଏ ଗୋଟେ ବୃତ୍ତ ଭଳିଆ ଦିଶୁଛି ନା? ଇଏ ଗୋଟେ ବୃତ୍ତ କଳା ନା? ଏଇଟା ହେଉଛି 5 ମିନିଟ୍ ସେ କହିଛି, 5 ମିନିଟ୍। ଆଉ କ'ଣ ଦେଇଛି କି? ତାମାନେ ଏଇଟା ହେଉଛି ଦେଇଦେଇଛି, ଦେଖ, ଏଇଟା ଦେଇଛି 5 ମିନିଟ୍ରେ ସେ କେତିକି ଯାଇଛି, ଏଇଟା 5 ମିନିଟ୍ରେ ଯାଇଛି। ଏଇଟା କହିଦେଇଛି କେତେ ନା 7.1 3 ସେମି, 7.1 3 ସେମି। ପଚାରିଛି କ'ଣ ନା ଏକ ଚାପ ଅଙ୍କନ କରେ ମିନିଟ୍ କଣ୍ଟା ଦୈର୍ଘ୍ୟ, ତାମାନେ ଏଇଟା ପଚାରିଛି, ଆରଟା ପଚାରିଛି। ହେଇଗଲା। ତେବେ 5 ମିନିଟ୍ ପିଲେ ଯଦି ଘଣ୍ଟାଟା ପୁରା ବୁଲିଯାଏ, ଗୋଟେ ବୃତ୍ତ ବୁଲିଯିବ, ତାହେଲେ 360 ଡିଗ୍ରୀ। ଯଦି 60 ମିନିଟ୍ ଯାଉଛି 360 ଡିଗ୍ରୀ, 5 ମିନିଟ୍ ଯିବ କେତେ ବାହାର କରିବା। ଇଏ ଥିଲା 22 ନମ୍ବର ଅଛି। ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା 60 ମିନିଟ୍ରେ କୋଣ କରେ କେତେ? କୋଣ କରେ କେତେ? 360 ଡିଗ୍ରୀ। 1 ମିନିଟ୍ରେ କୋଣ କରିବ 360 ବାଇ 60। 5 ମିନିଟ୍ ସେ ଯାଇଛି, 5 ମିନିଟ୍ରେ କୋଣ କରିବ 360 ବାଇ 60 ଗୁଣନ 5, ହେଇଗଲା 30 ଡିଗ୍ରୀ। ଇଏ ଶୂନ ଶୂନ କଟିଗଲା, 6 36ରେ 6 କଟିଗଲେ 6, 6ରେ 5 ଗୁଣିଦେଲେ 30, ଇଏ ହେଇଗଲା 30 ଡିଗ୍ରୀ। ତାମାନେ ଏଇ ଯେଉଁ 5 ମିନିଟ୍ଟା ଆମର 30 ଡିଗ୍ରୀ। ଏବେ ତ କରିପାରିବ, ଆର୍ ବାହାର କରିପାରିବ। ଇଏ ବହୁତ ଇଜି ହେଇଗଲା, କୋଣ ବାହାରିଗଲା, ଏଲ୍ ଦେଇଦେଇଛି, ଏଟା ଏଲ୍ ଦେଇଦେଇଛି, ଆର୍ ବାହାରିଯିବ। ଫର୍ମୁଲା କ'ଣ? ତେବେ ଆମେ ଜାଣିଛନ୍ତି କ'ଣ? L by 2 pi r is equal theta by 360 degree. ଏତିକି ଜାଣିଛନ୍ତି। ଏଲ୍ର ମୂଲ୍ୟ ଦେଇଛି କେତେ? 7.1 3 2। ପିଲେ, ଏଠି ପାଏର ମୂଲ୍ୟ ଦେଇଛି 22 ବିଭକ୍ତ 7। ଏଠି ପାଏର ମୂଲ୍ୟ ଲେଖିଦିଅ 22 ବାଇ 7। ତ ପାଏର ମୂଲ୍ୟ 22 ବାଇ 7 ଦେଇଛି, ତାହେଲେ ମୁଁ ଏଠି ପକେଇବି କେତେ? 22 ବାଇ 7, 22 ବାଇ 7 ଇଣ୍ଟୁ ଆରଟା କିଛି ଦରକାର ନାହିଁ, ସମାନ ଥିଟାର ମୂଲ୍ୟ 30 ବାଇ 360। ଶୂନ ଶୂନ କଟିଗଲା, 3 କାଟିଗଲେ 1 2, 3 କେ 3, 3 6, 7 21 22। ଇଏ ହେଇଯିବ କେତେ? 22 ବାଇ 3 ବାଇ 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍। ଏ 22 ଏ 22 କଟିଗଲା, is equal to 1 by 12। ଏତିକି ଅଛି। ମୁଁ ସିଧା କାଟିଦେବି, 2 କି 6, 7ଟା ଉପରେ ଗୁଣିଦେବି, 3ଟା ତଳେ ରଖିଦେବି। ତ ଏଠି କେତେ ହେବ? 3ଟା ଏଇଠି ଗୁଣା ହେଇଯିବ, ଏଠି କିଛି ନାହିଁ ମାନେ ଏଠି ଆର୍ ସହିତ ଗୁଣା ହେଇଯିବ। ତେଣୁ 7 ବାଇ 3 ଆର୍ ସମାନ 1 ବାଇ 6। ଏଟା 12କୁ କାଟି ଦେଇକି 6 ଲେଖିଛି, 1 ବାଇ 6। ତେବେ 742। 3 ଆର୍ is equal to 42, R is equal to 42 by 3, 3 K 3, 312, 14 ସେମି। ଇଏ ଥିଲା ଆନ୍ସର୍। ପଚାରିଥିଲା ଆର୍ କେତେ, ଆର୍ ଆମର ହେଇଗଲା 14 ସେମି। ତାହେଲେ ଇଏ ଥିଲା 22 ନମ୍ବରର ଆନ୍ସର୍। ଇଏ ଟୋଟାଲ ଗଣିତ ଏତିକି। କ'ଣ ନା 5 ମିନିଟ୍ ଜମା ଯାଇଛି ମିନିଟ୍ କଣ୍ଟା, 5 ମିନିଟ୍ ଗଲା ମାନେ ଡିଗ୍ରୀ କଲା କେତେ ଡିଗ୍ରୀ? 30 ଡିଗ୍ରୀ। 30 ଡିଗ୍ରୀ କଲା ମାନେ ଏଲ୍ ଦେଇଦେଇଛି କେତେ ନା 7.1 3, ବା ତାକୁ ଆମେ ଲେଖିପାରିବା 7 3 21 22, 22 ବିଭକ୍ତକ 3 ଲେଖିପାରିବା। ତେଣୁ 22 ବିଭକ୍ତ 3 ଦେଇଦେଲା ମାନେ ଆର ମୂଲ୍ୟ ଫର୍ମୁଲାରେ ପକେଇକି ବାହାର କରିଦେଇପାରିବା।
ତାପରେ 23 ନମ୍ବର ହେଲେ, 23 ନମ୍ବର କ'ଣ କହିଛି? 23 ନମ୍ବର, 23 ନମ୍ବରରେ କହିଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତେବେ କହିଲା କ'ଣ ନା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତାହେଲେ ଇଏ ହେଉଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ମାନେ ଇଏ ଗୋଟେ ବୃତ୍ତ ମନେକର ଯଦି ଏଇଟା ଏକ୍ସ, ଇଏ ହବ 3x ହେଇଗଲା। ତାହେଲେ ଏହାର ପରିଧି, ଟୋଟାଲଟା ପରିଧି ଯଦି ଏକ୍ସ ହବ, ଏଟା ସି ଯଦି ଏକ୍ସ ହୁଏ, ଏହାର ସିଟା 3x ହବ, ସେଇଟା ସେ କହିଛି। ତାହେଲେ ପଚାରିଛି କ'ଣ ନା ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିଧି ଚାପର ଡିଗ୍ରୀ ପରିମାପ 30। ପ୍ରଥମ ବୃତ୍ତର ମାନେ ଯେଉଁ ଚାପ ପରିମାପ ଦେଇନି କି, ଏଲ୍ଟା କେତେ ହବ? ଚାପର 10 ସେମି। ଏଇଟା କହିଛି 10 ସେମି, 10 ସେମି ଡିଗ୍ରୀ ପରିମାପ 30 ଡିଗ୍ରୀ। ଏହାର ପୁଣି ଡିଗ୍ରୀ ବି ଦେଇଦେଇଛି କେତେ? 30 ଡିଗ୍ରୀ। ଇଏ ଦେଇଛି କ'ଣ ନା ପ୍ରଥମ ବୃତ୍ତର ଚାପ ଦେଇଦେଇଛି ଏଲ୍ଟା 10 ସେମି, ଆଉ କ'ଣ ନା ଡିଗ୍ରୀଟା ଦେଇଦେଇଛି 30 ଡିଗ୍ରୀ। ଯଦି 30 ଡିଗ୍ରୀ ଦେଇଛି, ପଚାରିଛି କ'ଣ? ଦ୍ୱିତୀୟ ବୃତ୍ତର ପରିଧି। ତାମାନେ ଏଇଟା ପଚାରିଛି, ଏକ୍ସଟା କେତେ ହବ ପଚାରିଛି, ତାମାନେ ତାର ପରିଧିଟା କେତେ ହବ ପଚାରିଛି। କ'ଣ କରିବା ତେବେ? ଆମେ ସେଇଭଳି କରିବା। କ'ଣ ଆଗେ ପ୍ରଥମ ବୃତ୍ତ ଦେଖିବା। ପ୍ରଥମ ବୃତ୍ତରେ ଦେଖ, ପ୍ରଥମ ବୃତ୍ତର ପରିଧି ଯଦି ଆମେ 3x ବାହାର କରିଦିଅନ୍ତି, 3 ହରିଦେଲେ ଏକ୍ସଟା ବାହାରିଯିବ, କାହିଁକିନା ଏକ୍ସଟା କଟିବ କେତେବେଳେ? 3 ହରିଦେଲେ ଏକ୍ସ ହବ। ତାହେଲେ ପ୍ରଥମ ବୃତ୍ତର ଡିଗ୍ରୀ କେତେ? ଚାପର ଡିଗ୍ରୀ କେତେ? ଚାପର ଡିଗ୍ରୀ କେତେ? 30 ଡିଗ୍ରୀ। ପ୍ରଥମ ବୃତ୍ତର ଚାପର ଡିଗ୍ରୀ ହେଉଛି 30 ଡିଗ୍ରୀ। ଆଉ ଏଲ୍ ଦେଇଛି, ହଁ ଏଲ୍ ଦେଇଛି, ଆଉ ପିଲା କିଛି ଦେଇଛି କିରେ? ହଁ, ଏଲ୍ଟା ଖାଲି ଦେଇଛି। ଏଲ୍ଟା ହେଉଛି କ'ଣ ନା ଚାପର ପରିମାପ। ଚାପର ପରିମାପ କେତେ? 10 ସେଣ୍ଟିମିଟର, 10 ସେଣ୍ଟିମିଟର। ତେବେ ଆମର ଗୋଟେ କଥା ଦେଖ, ପରିଧି କେତେ ହବ କୁହ? ପରିଧି ଏବେ ବାହାର କରିବାନି, ଏବେ ବାହାର କରିବା ଆର୍ କେତେ ହବ, ଏ ଆର୍ ୱାନ୍ଟା କେତେ ହବ, ଆର୍ଟା କେତେ ହବ ନା ଫର୍ମୁଲା ପକେଇଦେବା ଏଲ୍ ବାଇ 2। ହଁ, ଏଠି ପାଏର ମୂଲ୍ୟ କିଛି ଦେଇଛି କି? 22 7 ଦେଇଛି, ଚଳିବ। ତାହେଲେ pi r, 2 pi r is equal to theta by 360, theta by 360। ତାହେଲେ ଏଲ୍ର ମୂଲ୍ୟ ଦେଇଛି 10, 2, 22 ଅକ୍ଟୋବର 7। ଆର୍ଟା ପଚାରିଥିଲା, ଆର୍ଟା ପଚାରି ଦେଇଛି, ଆର୍ଟା ପଚାରି ଦେଇଛି, is equal to theta ହେଉଛି 30, ଇଏ ହେଉଛି 360। 60 ହେଲେ କଟିବ କେଉଁଟା? ଏଇଟା କଟିଯିବ, ଇଏ କଟିଯିବ, 3 କେ 3 ଦୁନେ, ଆଉ କେଉଁଟା କଟିବ? ଏଇଟା କଟିଯିବ 5, 12 ପଞ୍ଚା 60, ଏଠି ଆଉ କିଛି କଟିବନି। ତାହେଲେ ଆର୍ ସମାନ, ଏବେ ଏମିତି କରନି, ୟାକୁ ଗୁଣି ଦିଅ ଆଗେ, ଏକୁ 22 ଆର୍, 7କୁ 5ରେ ଗୁଣି ଦିଅ 35 ବାଇ ଏଟା ହବ 22 ଆର୍ ସମାନ ଇଏ ହବ 1/12। ଏତିକି। ଦେଖ, ଗୁଣିବାକୁ ଯଦି କଷ୍ଟ ହୁଏ ଆମେ ଗୁଣିବା ହିଁ ନାହିଁ। ତେଣୁ ଏଇଟା କରିଦେବା, ବଜ୍ର ଗୁଣନ କରିଦେବା। 22 ଆର୍ ସମାନ 35 ଗୁଣନ 12। ତେଣୁ ଆର୍ is equal to 35 ଗୁଣନ 12 ବାଇ 22। 22 କାଟିଦେଲେ କେତେ ହବ? 2ରେ କାଟିଲେ 200, 2 11, ଆଉ ତ କଟୁନି। ତେଣୁ ଆର୍ଟା ବାହାରୁଛି କେତେ ନା 3500, 6 ପଞ୍ଚା 30, 0 ରଖିନେଲା 3, 6 3 18, 3 21 ବାଇ 11, ଏତିକି ସେମି ବାହାରିଲା, ଏତିକି ସେମି ବାହାରିଲା। ଠିକ୍ ଅଛି, ଆର୍ ବାହାରିଗଲା। ପରିଧି କେତେ ହବ? ପରିଧି ହେଉଛି 2 ପାଇ ଆର୍। ପ୍ରଥମ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍। 2 ପାଇ ହେଲା 22 ବିଭକ୍ତ 7। ଆର୍ ବାହାରିଲା କେତେ ନା ଏତିକି, କାହିଁକିନା ଏଇଟା ହେଉଛି ଆର୍। ତାହେଲେ ଆର୍ଟା ଏଠି କେତେ ବାହାରିଲା? 210/11। ଏଇଟା ହେଉଛି ଆର୍। ତାହେଲେ ଆର୍ ବାହାରିଲା 210/11। ତାହେଲେ ଏତିକି ବାହାରିଲା। ତାହେଲେ ଏତିକି ବାହାରିଲେ ପରିଧି କେତେ ହେବ? 11 କାଟିଦିଅ 22କୁ 2, 7 କାଟିଦିଅ ଆକୁ 7 ତିରି 21, 30, ଆଉ ତ କିଛି କଟିବନି, 4 4 ତିରି 12, 120 ସେମି। ତେଣୁ ୟାର ପରିଧିଟା ବାହାରିଲା 3x ବାହାରିଲା 120 ସେମି। କୋଉଟା ବାହାରିଲା? 3x। 3xଟା ବାହାରିଲା 120 ସେମି। ତାହେଲେ ଏକ୍ସଟା କେତେ ବାହାରିବ? 3 ହରିଦେବା, 3 ହରିଦେଲେ ଯେତିକି ହେବ। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ? 120/3, 40 ସେମି। ଏଇଟା ହେଲା ଆନ୍ସର। ହେଲା, ମୁଁ କ'ଣ କଲି? ପ୍ରଥମ ବୃତ୍ତର ପରିଧି ବାହାର କରିଦେଲି, ଦ୍ୱିତୀୟ ବୃତ୍ତରେ 3 ହରିଦେଲି, ଦ୍ୱିତୀୟ ବୃତ୍ତର ପରିଧି ବାହାରିଗଲା। କୋଶ୍ଚିନ୍ ଯାହା ଦେଇଥିଲା ସେଇଆ ବାହାରିଲା। ଆଗେ ମୁଁ କୋଶ୍ଚିନ୍ ପଢ଼ିଲି, ଚିତ୍ର କଲି, ଚିତ୍ରରୁ ଏଟା ଲେଖିଦେଲି। ଲେଖାଟା ବଡ଼ କଥା ନାହିଁ, କାଲକୁଲେସନଟା ବୁଝିଗଲେ ଆରାମସେ ବହି ଦେଖିକି ଲେଖିପାରିବ। ଇଏ ଥିଲା 23 ନମ୍ବର। ଏବେ ଯିବା 24 ନମ୍ବର। ତେବେ 24 ନମ୍ବର କୋଶ୍ଚିନ୍ କହିଛି, 24 ନମ୍ବର କୋଶ୍ଚିନ୍ କହିଛି ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାସ୍, ଆଗେ ଚିତ୍ର କର। ଏଟା କେତେ ନମ୍ବର? 24 ନମ୍ବର। ଇଏ ହେଉଛି 24 ନମ୍ବର। 24 ନମ୍ବର କ'ଣ କହିଛି ନା ଗୋଟିଏ ବୃତ୍ତର ପରିଧି, ଗୋଟେ ବୃତ୍ତର ପରିଧି, ଏଇଟା ଗୋଟେ ବୃତ୍ତ, ତାର ପରିଧି କଥା କହିଛି। ଏହାର ପରିଧି କେତେ? 2.626, ସରି 282, ଏଇଟା 6 ପଏଣ୍ଟ ଅଛି, 2 ନୁହେଁ ରେ, ସରି, 6.282 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ। ତାହେଲେ ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ, ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏଇଟା ପଚାରିଛି। ଏଇଟା କେତେ? ଏଇଟା କେତେ ମାନେ ମୁଁ ଆକୁ ଯଦି ଗୋଟେ ଲମ୍ବ କାଟିଦିଏ, ସମବାହୁ ତ୍ରିଭୁଜ ଲମ୍ବ କାଟିଦେଲେ ୟାର ମଝିରେ ଯିଏ ରହିବ ଏଇଟା ଗୋଟେ କେନ୍ଦ୍ର ହବ, ଭର କେନ୍ଦ୍ର। ହେଲେ ଏଇଟା ମନେ ରଖିଥାଅ, ଯଦି ଆମେ ଏମିତି ସମବାହୁ ତ୍ରିଭୁଜ ପାଇଁ କି ସମଦ୍ୱିବାହୁ ତ୍ରିଭୁଜ ହଉ ବା ସମବାହୁ ପାଇଁ ବେଷ୍ଟ ହବ। ସମବାହୁ ତ୍ରିଭୁଜ ଯଦି ମୁଁ ଏଠି ଲମ୍ବ କାଟିଲି, ୟାର ସମଦ୍ୱିଖଣ୍ଡ ନେଲି, ଯେଉଁ ବିନ୍ଦୁରେ ଛେଦ କରିବ ସିଏ ହେଲା ତାର ଭର କେନ୍ଦ୍ର। ତାହେଲେ ଭର କେନ୍ଦ୍ର ମୋର ବାହାରିଗଲା। ଏଇ ଯେଉଁ ଆରଟା ଓ ଡି, ଆରଟା ଟୋଟାଲି ଏ ଡିର 3 ଗୁଣ, ମାନେ ଅଧା। ଇଏ ଯଦି 1 ହୁଏ, ଏ ଡିଟା 3 ହବ। ହେଲା, ଏଇଆ ହବ। ଯଦି ଏଇଆ ହେଲା ସମବାହୁ ତ୍ରିଭୁଜର ବାହୁ, ତାହେଲେ କ'ଣ ହବ? ପରିଧି। ପରିଧି ଯଦି ବାହାରିଗଲା, ଆରଟା ବାହାର କରିବା ଆଗେ। ତେବେ ବୃତ୍ତର ପରିଧି କେତେ ଦେଇଛି? 6.282 ସେମି, 6.282 ସେମି ଦେଇଛି। କ'ଣ ନା ପରିଧି। ପରିଧି ଯଦି 2 ଏତିକି ଦେଇଛି, ତାହେଲେ ଆମେ କ'ଣ କରିବା? ଆର୍ ବାହାର କରିବା। ଆରଟା ବାହାର କରିବା କେମିତି? ପରିଧିର ଫର୍ମୁଲା ପକେଇଦେବା, 2 ପାଇ ଆର୍। ପାଏର ମୂଲ୍ୟ ଦେଇଛି କି? ହଁ, ଏଠି ପାଏର ମୂଲ୍ୟ ଦେଇଛି କେତେ? 3.141 ଦେଇଛି। 2 pi r is equal to 6.282 ବାହାରିଲା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? R is equal to 6.282 by 2 pi।
କଲେ 2 ପାଇ, ତାହେଲେ 6.282 by 2 into ପାଇର ମୂଲ୍ୟ ପକାଇଦେବା 3.141। ଏଇଟା ବାହାରିଯିବ କ'ଣ ନା ଆର୍ ବାହାରିଯିବ। ଆର୍ ବାହାରିଗଲା ମାନେ ତାପରେ ଆମେ କ'ଣ କରିବା? ତାପରେ ଯାଇକି ଆମେ ଉଚ୍ଚତା ପାଇଯିବା। ଉଚ୍ଚତା ପାଇଗଲେ ବାହୁ ଆରାମସେ ମିଳିଯିବ। ଆର୍ଟା କେତେ ହେବ ପିଲା? ଆ ଦେହରେ 2 ଗୁଣି ଦେଲେ ହେଉଛି କି? ହଁ, ହେଇଯାଉଛି। ତିନିଟା ଦଶମିକ ତିନିଟା ଦଶମିକ କଟିଯିବ, 2 2 2 କଟିଗଲା, 1। ତେଣୁ 1। ତାହେଲେ ଆର୍ ବାହାରିଗଲା କେତେ? 1। ଏବେ ମୁଁ କହୁଥିଲି, ଯଦି ଏଇ ଆର୍ଟା 1 ବାହାରିଲା, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ଯଦି 1, ତାହେଲେ ଇଏ ଟୋଟାଲଟା ହେବ, ଏଇ ଟୋଟାଲ ଏ ଡିଟା ହେବ କେତେ? ଓ ଡି ଯଦି 1 ହେଲା, ଏ ଡି ହେବ 1 ଗୁଣନ 3, 3 ହେବ। ଏଇଟା ମନେ ରଖିବ। ତେଣୁ ଉଚ୍ଚତା ସମବାହୁ ତ୍ରିଭୁଜ ABC, ABC, ABC ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? 3 into OD, 3 into 1, 3 semi। ଏତିକି ହେଲା। ତେବେ ବାହୁ, ସେଇ ସମବାହୁ ତ୍ରିଭୁଜର ବାହୁ ପଚାରିଥିଲା। ବାହୁର ଫର୍ମୁଲା କ'ଣ ନା ବାହୁର ଫର୍ମୁଲା ହେଉଛି ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3। ଉଚ୍ଚତା, ବାହୁର ଫର୍ମୁଲା କ'ଣ? ଉଚ୍ଚତା into 2 by root 3, 2 by root 3। ଉଚ୍ଚତା କେତେ ଦେଇଛି? 3। ଉଚ୍ଚତା, ତାହେଲେ ବାହୁ ବାହାରିଯିବ 3 into 2 by root 3। ପିଲେ ଦେଖ, ଆନ୍ସର୍ ତମର କ'ଣ ଦେଇଥିବ, ତଳେ କେବେ ରୁଟ୍ ଓଭର ରହେ ନାହିଁ, ତ ଆମେ ରୁଟ୍ ଓଭରଟା କାଟିଦେବା। କ'ଣ କରିବା ନା 3 ଇଣ୍ଟୁ 2, ତଳେ ଗୋଟେ ରୁଟ୍ 3 ଗୁଣି ଦିଅ, ଉପରେ ଗୋଟେ ରୁଟ୍ 3 ଗୁଣି ଦିଅ। ତଳେ ରୁଟ୍ 3 ଗୁଣିଲେ 3 into 2 root 3 by 3 root 3 root 3 ଗୁଣି ଦେଲେ 3 3 3 କଟିଗଲା, ରୁଟ୍ 3। ତାହେଲେ ଆମର ତ୍ରିଭୁଜର ବାହୁ ବାହାରିଲା କେତେ? ତ୍ରିଭୁଜର ବାହୁ ସମାନ 2 ରୁଟ୍ 3 ସେମି ହେଲା। ଇଏ ହେଲା ଆନ୍ସର। ଇଏ ଥିଲା 24 ନମ୍ବର।